ବିଜେଡିରେ ମିଶିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଛନ୍ତି। ବିଜେଡିରେ ମିଶିବା ପରେ ଡକ୍ଟର ସାମନ୍ତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବିଜେଡିରେ ଯୋଗଦେଇ ମୁଁ ବହୁତ ଖୁସି। ନବୀନଙ୍କ କାର୍ଯ୍ୟଶୈଳୀ ଏବଂ ନିର୍ମଳ ଭାବମୂର୍ତ୍ତିରେ ଅଭିଭୂତ ବୋଲି ଅଚ୍ୟୁତ ସାମନ୍ତ କହିଛନ୍ତି। ନବୀନଙ୍କ ନେତୃତ୍ୱରେ ଜନସେବା କାର୍ଯ୍ୟ ଆଗକୁ ବଢ଼ାଇବା ସହ ସମାଜସେବା ଅଧିକ ଦୃଢ଼ୀଭୂତ ହେବ ବୋଲି ଅଚ୍ୟୁତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ବହୁତ ଖୁସି ଯେ ଆଜି ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ଏଇଥିପାଇଁ ଯୋଗ ଦେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟଶୈଳୀରେ ମୁଁ ବହୁତ ଅଭିଭୂତ। ବିଶେଷତଃ ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଗତ 20 ବର୍ଷ ହେଲାଣି, ତାଙ୍କର ଯେଉଁ ସାଧୁତା, ତାଙ୍କର ଯେଉଁ ନିଷ୍ଠା କାମ କରିବାର, ତାଙ୍କର ଯେଉଁ ସରଳତା ଏବଂ ନମ୍ରତା, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ ଆଶା କରୁଛି ନିଶ୍ଚିତ ତାଙ୍କ ଲିଡରସିପ୍ରେ ମୁଁ ଏଇ ଯେଉଁ ସମାଜସେବା କାମରେ ଲାଗିଛି ତାକୁ ଆହୁରି ଆଗକୁ ବଢ଼େଇବି। କାରଣ ତାଙ୍କର ସବୁଠୁ ଭଲ କାମ ମୋତେ ବିମୋହିତ କରିଛି ତାଙ୍କର ଜନହିତକର କାର୍ଯ୍ୟ। ସେ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ, ସେଇଟା ମୋତେ ଅତ୍ୟଧିକ ଆକୃଷ୍ଟ କରିଛି ଏବଂ ତାଙ୍କର ଯେଉଁ ସାମାଜିକ ପ୍ରତିବଦ୍ଧତା, ଏଇ ସବୁ ଜିନିଷ ପାଇଁ ମୁଁ ବହୁତ ଖୁସି ଏବଂ ସେଥିପାଇଁ ମୁଁ ଆଜି ଯୋଗ ଦେଇଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କ ଲିଡରସିପ୍ରେ ମୁଁ ଆଗାମୀ ଦିନ ମୁଁ ଯେଉଁ କାମ କରୁଥିଲି ସେ ଏକରକମ ସେଇ କାମ ହିଁ ସମାଜ ସେବା ହିଁ କରୁଥିଲି। ସେଥିପାଇଁ ସମାଜ ସେବାଟା ଆହୁରି ଦୃଢ଼ୀଭୂତ ହେବ, ଏଇଟା ମୁଁ ଭାବୁଛି। ଯେତେବେଳେ ମୋତେ ଆସି 53 ବର୍ଷ ହେଲାଣି, ମୁଁ ପଥଭ୍ରଷ୍ଟ ହେଇନି, ତେଣୁ ମୁଁ ଆଉ ଏବେ କ'ଣ ହେବି? ମୋ ବୟସ ଗଲାଣି, ଆଉ ପଥଭ୍ରଷ୍ଟ ହେବିନି ଜମା। କିଛି ହାସଲ ନାହିଁ। ମୁଁ ତ ଭଗବାନ ଦୟାରୁ ମୋର ଦେଖନ୍ତୁ ସମାଜ ସେବା କ୍ଷେତ୍ରରେ ମୁଁ ବହୁତ ଆଗକୁ ଯାଇଛି, ମୁଁ ସୁନାମ ଅର୍ଜନ କରିଛି ଏବଂ ଯୋଡ଼ିଏ ସଂସ୍ଥାକୁ ଏତେ ଉପରକୁ ନେଇଛି। କିଛି ନାହିଁ, ସମାଜ ସେବାଟା ଆହୁରି ଦୃଢ଼ୀଭୂତ ହେବ।